ସମସ୍ତଙ୍କ ସାମ୍ନାରେ ଆମେ ସମୟ ଲୋଅର ପିଏମ୍ରେ ବସିଛୁ। ଆପଣ ଆସନ୍ତୁ, ଆମେ ଓପନ୍ ଡିସ୍କସନ୍ କରିବା। ସମସ୍ତଙ୍କୁ ଡାକୁଛି, ଓପନ୍ ଡିସ୍କସନ୍ କରିବା। ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରଟେ, ଯେଉଁଦିନ ବିଜେପି ସିଏମ୍ ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ପଦରେ ବସିଲେ, ତାର ନେକ୍ସଟ ଡେରେ ସେ ନିଜେ ଯାଇକି କହିଥିଲେ ଗୋଟେ ଚ୍ୟାନେଲରେ ଯେ ଆମେ 65,000 ଆମେ ଟିଚର ନିଯୁକ୍ତି ଦେବୁ। ସେ କହିଥିଲେ 65,000 ଆମେ ଟିଚର ନିଯୁକ୍ତି ଦେବୁ, ଆପଣମାନେ ପଢ଼ାପଢ଼ି କରନ୍ତୁ। କିନ୍ତୁ ଆପଣ ଦେଖିପାରୁଥିବେ, ଲାଷ୍ଟ 2 ବର୍ଷ 2 ମାସ ହେଲାଣି, ଗୋଟିଏ ଟିଚର ପୋଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ସେକ୍ରେଟାରୀ ଖାଲି ମିଛ କହିକି ପ୍ରୋସେସ୍ ଦେଇ, ଖାଲି ପ୍ରୋସେସ୍ ହେଉଛି, ପ୍ରୋସେସ୍ ହେଉଛି, ପ୍ରୋସେସ୍ ହେଉଛି। ଏଇ ପ୍ରୋସେସ୍ ହେଲେ ଖାଲି କେତେ ପ୍ରୋସେସ୍ ଦେବେ? ମୋର ଏତିକି ରିକ୍ୱେଷ୍ଟ କରୁଛି ଯେ ଆମର ପୋଷ୍ଟ ଯେତେ ଅଛି ଦିଅନ୍ତୁ, ନହେଲେ ଆମେ ଏଇ ଯେଉଁ 10,000 ପିଲା ଅଛନ୍ତି ସମସ୍ତେ ଏଇଠି ବସିବୁ। ସାର୍, ମୂଳ ଲକ୍ଷ୍ୟ ହେଉଛି ଏମାନେ ସରକାର ଶିକ୍ଷାକୁ ବର୍ବାଦ କରିବାକୁ ଚାହୁଁଛନ୍ତି। ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରଟେ, ଯେଉଁଦିନ ବିଜେପି ସିଏମ୍ ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ପଦରେ ବସିଲେ, ତାର ନେକ୍ସଟ ଡେରେ ସେ ନିଜେ ଯାଇକି କହିଥିଲେ ଗୋଟେ ଚ୍ୟାନେଲରେ ଯେ ଆମେ 65,000 ଆମେ ଟିଚର ନିଯୁକ୍ତି ଦେବୁ। ସେ କହିଥିଲେ 65,000 ଆମେ ଟିଚର ନିଯୁକ୍ତି ଦେବୁ, ଆପଣମାନେ ପଢ଼ାପଢ଼ି କରନ୍ତୁ। କିନ୍ତୁ ଆପଣ ଦେଖିପାରୁଥିବେ, ଲାଷ୍ଟ 2 ବର୍ଷ 2 ମାସ ହେଲାଣି, ଗୋଟିଏ ଟିଚର ପୋଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ମାନେ ଖାଲି ଯେତେବେଳେ ଆପଣ ଦେଖିବେ ବାଇଟ୍ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଯେ ଆମେ 26,000 ଦେଇଦେଲୁ, କେଉଁ ଲ ମିନିଷ୍ଟର କହିଦେଲେ ଆମେ 36,000 ଦେଲୁ, ପୁଣି କିଏ ଗୋଟେ କହିଲାଣି 45,000 ଦେଲୁ। ଆପଣ ମିଛ କୁହନ୍ତୁନି। ଆମେ କେଉଁଠି ଯିବୁ କୁହନ୍ତୁ? ଆମେ ସମସ୍ତଙ୍କ ସାମ୍ନାରେ ଆମେ ସମୟ ଲୋଅର ପିଏମ୍ରେ ବସିଛୁ। ଆପଣ ଆସନ୍ତୁ, ଆମେ ଓପନ୍ ଡିସ୍କସନ୍ କରିବା। ସମସ୍ତଙ୍କୁ ଡାକୁଛି, ଓପନ୍ ଡିସ୍କସନ୍ କରିବା। କାହିଁକି ଆପଣ ମିଛ କୁହନ୍ତି? 45 ଆପଣ ବାର ବାର କହୁଛନ୍ତି 45,000 ଦେବୁ, ଆପଣ କେବେ ଦେବେ କୁହନ୍ତୁ? ଗୋଟେ କ୍ୟାଲେଣ୍ଡର କେବେ ଦେବେ କୁହନ୍ତୁ? ସବୁବେଳେ ଯେତେବେଳେ କହୁଛନ୍ତି 45,000 ଦେବୁ, ଲାଷ୍ଟ 2 ବର୍ଷ ହେଲାଣି କେଉଁ ବାଇଟ୍ରେ କହିନାହାନ୍ତି 45,000 ଦେବୁ ବୋଲି। କିନ୍ତୁ ଗୋଟିଏ ଦିନ କୁହନ୍ତୁ, ଯେଉଁମାନେ ସେମାନେ ନିଜେ କହିଛନ୍ତି ଯେ କେଉଁ ଦିନ ଦେବୁ କୁହନ୍ତୁ। ଆପଣ school and mass education secretary ସହିତ ଦେଖା କଲୁ, ସେ ନିଜେ କହିଲେ ଯେ ଏବେ ପୋଷ୍ଟ କିଛି ଆସିବନି, ତୁମେ ପଢ଼ାପଢ଼ି କର, 2 ବର୍ଷ ଯାଉ, କ'ଣ ଏମିତିଆ ହେଉଛ, 2-3 ବର୍ଷ ଯାଉ, ପ୍ରୋସେସ୍ ଚାଲିଛି, ତା ଟାଇମ୍ ହେଲେ ଆସିବ। ତ ମୁଁ ମୋ କହିବା ହିସାବରେ ଆପଣ କାହିଁକି ମିଛ କହୁଛନ୍ତି? School and mass education secretary ଖାଲି ମିଛ କହିକି ପ୍ରୋସେସ୍ ଦେଇ, ଖାଲି ପ୍ରୋସେସ୍ ହେଉଛି, ପ୍ରୋସେସ୍ ହେଉଛି, ପ୍ରୋସେସ୍ ହେଉଛି। ଏଇ ପ୍ରୋସେସ୍ ହେଲେ ଖାଲି କେତେ ପ୍ରୋସେସ୍ ଦେବେ? ମୋର ଏତିକି ରିକ୍ୱେଷ୍ଟ କରୁଛି ଯେ ଆମର ପୋଷ୍ଟ ଯେତେ ଅଛି ଦିଅନ୍ତୁ, ନହେଲେ ଆମେ ଏଇ ଯେଉଁ 10,000 ପିଲା ଅଛନ୍ତି ସମସ୍ତେ ଏଇଠି ବସିବୁ। 10,000 ପିଲା ବସିଛୁ, କାଲି 15,000 ପିଲା ଲୋଅର ପିଏମ୍ ଜାମ୍ କରିଦେବୁ। ଯଦି ଆପଣ ପୋଷ୍ଟ ଆମ ନୋଟିଫିକେସନ୍ ନ ଦିଅନ୍ତି, ଆମର ଆମେ କିଛି ମାଗୁନୁ, ଆମେ କେବେ ବାହାରିବ କୁହନ୍ତୁ? କିଛି ମାଗୁନୁ ଆମେ, ଖାଲି କିଛି କେବେ ବାହାରିବ କୁହନ୍ତୁ। ଆମେ ଯେତେ ଡେଟ୍ ଦେଇଦେଲେ, ଲେଖିଦେଲେ ଆମେ ପଳେଇବୁ ଏଇଠୁ, ଆମେ କାହିଁ ରହିବୁ ଏଇଠୁ? ଏତିକି ରିକ୍ୱେଷ୍ଟ ଯେ ଆପଣ ଯେଉଁ ଯାହା ବି କହୁଛନ୍ତି, ଆପଣ କଥା ଯେଉଁ କହୁଛନ୍ତି ପ୍ରତିବର୍ଷ 15,000 ଦେବି, ସେ 15,000 ପୋଷ୍ଟଟା ଦିଅନ୍ତୁ। ଆମର ଯେଉଁ ଡେଟ୍ କେଉଁ ଦିନ ଦେବେ କୁହନ୍ତୁ, ସେଦିନ ଡେଟ୍ ଦିଅନ୍ତୁ, ତାପରେ ଆମେ ଉଠି ପଳେଇବୁ, ନହେଲେ ଏଇଠିକୁ ଯିବୁ ନାହିଁ।